ପ୍ରଥମତଃ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ସମସ୍ତଙ୍କ ପରିବାର ସୁଖରେ ରୁହନ୍ତୁ, କୁଶଳରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତ ଓଡ଼ିଶା ବିକାଶ ପଥରେ ବିଭିନ୍ନ ମାନଙ୍କରେ ଶୀର୍ଷରେ ଆଜି ନିଶ୍ଚିତ ଭାବରେ ଅଛି। ଗତକାଲି ଏକ ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେଉଁମାନେ ହାଇସ୍କୁଲର ଶିକ୍ଷକ, ଯେଉଁମାନେ କଲେଜ ଶିକ୍ଷକ, ସେମାନଙ୍କ ପାଇଁ ସେଭେନ୍ଥ ପେ ଲାଗୁ କରୁଛନ୍ତି। 1/1/2022 ଠୁ ଲାଗୁ ହେବା ପାଇଁ ଯାଉଛି। ଆଉ ତେଣୁ ତାହା ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଅଧିକ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଆହୁରି ଉତ୍ସାହ ସୃଷ୍ଟି କରିବ। ଏବଂ ଆଜି ମଧ୍ୟ ଆମର ଯେଉଁ ଶିକ୍ଷା ସହାୟକମାନେ ଥିଲେ, 15 ବ୍ୟାଚର ଯେଉଁ ଶିକ୍ଷା ସହାୟକ ଥିଲେ, 8102 ଜଣଙ୍କର ଆଜି ମଧ୍ୟ ରେଗୁଲାରାଇଜ୍ କରିବା ପାଇଁ ଏବେ ଜଷ୍ଟ ମୁଁ ବର୍ତ୍ତମାନ ତାକୁ ଫାଇଲ୍ ଦସ୍ତଖତ କରିଛି। ଆଜି ନୂଆ ବର୍ଷରେ ଦସ୍ତଖତ କରିଛି ଏବଂ 8102 15 ବ୍ୟାଚର ଯେଉଁମାନେ ଶିକ୍ଷା ସହାୟକ ଥିଲେ, ସେମାନେ ମଧ୍ୟ ଆଜି ରେଗୁଲାର ହେବା ପାଇଁ ଯାଉଛନ୍ତି। କରୋନାକୁ ଭୟ କରିକିରି ଆମେ ପୁରା ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାଟାକୁ ବନ୍ଦ କରିଦେଇ ପାରିବା ନାହିଁ। 19 ମାସ ଧରି ସେ ପିଲାମାନେ ବାହାରେ ଅଛନ୍ତି। ଆପଣ ଯଦି ଷଷ୍ଠ ସପ୍ତମ ଖୋଲିବା ପରେ, ଘୋଷଣା ହେଲା ପରେ ଯଦି ଆପଣ ଦେଖିବେ, 90%, 99%, କେଉଁଠି କେଉଁଠି 100% ପିଲାମାନେ ମଧ୍ୟ ସ୍କୁଲକୁ ଟର୍ନ ଆଉଟ୍ ହେଉଛନ୍ତି। ତେଣୁ ଆମେ କହିଛୁ, ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କର ଆଗ୍ରହୀ ରହିବେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ, ତେଣୁ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ପିଲାମାନେ ସ୍କୁଲକୁ ଆସିପାରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଆମର ବିଭାଗର ଘଟଣା ହେଉଛି ଜାରି ଅଛି ଏବଂ 3 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ଯାଉଛି।
ସାର୍, ଆଜି ଯୋଉ ଟୀକାକରଣ ଆରମ୍ଭ ହେଉଛି?
ଟୀକାକରଣ ତା ପ୍ରକ୍ରିୟା ଅନୁସାରେ କରାଯିବ। 15ରୁ 18 ଯେଉଁଟା ଅଛି, ସେଟାକୁ ବିଶେଷ ଭାବରେ ଯଦି ଆପଣ ଦେଖିବେ, ସେଟା 11th 12th ଏ ଦୁଇଟାର ଶିକ୍ଷା କ୍ଲାସର ପିଲାମାନେ ଆପଣମାନଙ୍କର ଆସିବେ। 15ରୁ 18 ଭିତରେ ଯେଉଁ ଶିକ୍ଷା ଟୀକାକରଣ ଅଛି, ତେଣୁ ସେଇଟା ସ୍ୱାସ୍ଥ୍ୟ ବିଭାଗ ଏବଂ ଆମ ବିଭାଗର ମିଳିତ ଭାବରେ କାର୍ଯ୍ୟକ୍ରମ।
ଗାଇଡଲାଇନ ଅନୁସାରେ ସରକାର ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ SOP ଯେଉଁ ଜାରି କରିଛୁ, ସେ SOP କଡ଼ାକଡ଼ି ଲାଗି ଆମେ
ଖୋଲୁଛି ସ୍କୁଲ, ଏବେ ଖୋଲିବାକୁ ଯାଉଛି। ଟୀକାକରଣ କେବଳ 15 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ କଣ କରାଯିବ ଅନ୍ୟ ଯୋଉ ଛୋଟ ଛୁଆ ରହୁଛନ୍ତି?
ଏ କଥା ତ ସରକାର ନିଷ୍ପତ୍ତି ନେଇନି। ତେଣୁ ସରକାର, କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେବ, ସେ ସମ୍ପର୍କରେ ବିଚାର କରାହେବ। ତେଣୁ ପିଲାମାନଙ୍କର ପାଇଁ ଆମେ ପରାମର୍ଶ ରଖିଛୁ ଗାର୍ଡ଼ିଆନ ମାନଙ୍କୁ, ସେମାନେ ଭିଡ଼ରୁ ପିଲାମାନଙ୍କୁ ଦୂରେଇ ରଖନ୍ତୁ। କରୋନା ପୁରା ଯାଇନାହିଁ, କିନ୍ତୁ ତାରି ଭିତରେ ଆମକୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ, ପିଲାମାନଙ୍କର କ୍ଲାସ୍ ଆରମ୍ଭ କରିବାକୁ ଆମେ ଯାଉଛୁ।
ସାର୍।